ଗରିବୀର କଷାଘାତରେ ବିତିଗଲାଣି ଜୀବନ। ଏବେ ବାର୍ଦ୍ଧକ୍ୟ ବେଳେ ଅସହ୍ୟ ହେଉଛି ଯନ୍ତ୍ରଣା। ଭଙ୍ଗା କୁଡିଆରେ ବିତିଲାଣି 40 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତର ମଣିଛକ ନିକଟରେ ରହୁଥିବା ଏହି ଦମ୍ପତିଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ରତ୍ନାକର ବାରିକ ଓ ତାଙ୍କ ସ୍ତ୍ରୀଙ୍କ ବୟସ 70 ପାର। ବୟସ ଥିବା ସମୟରେ ଲୋକଙ୍କ ବିଲରେ ମୂଲ ମଜୁରୀ କରି ଚଳୁଥିଲେ। କିନ୍ତୁ ବାର୍ଦ୍ଧକ୍ୟ ଦାଉ ସାଜିଲା, ମାଡ଼ି ବସିଲା ବିଭିନ୍ନ ରୋଗ। ଆଉ କାମକୁ ଯାଇ ଅର୍ଥ ଉପାର୍ଜନ କରିବା ତାଙ୍କ ପକ୍ଷେ ସକ୍ଷମ ହେଲା ନାହିଁ। ଏବେ ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ଭତ୍ତା ଆଣିବାକୁ ବି ବ୍ୟାଙ୍କ ଯିବାକୁ ଏମାନେ ସକ୍ଷମ ନୁହନ୍ତି। ପାଖ ପଡ଼ୋଶୀ ସହୃଦୟର ସହ କିଛି ଦେଲେ ପରିବାର ଚଳେ। ହେଲେ ନିଜ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ରୋଗ ପୀଡ଼ାରେ କଟୁଛି ଜୀବନ।
ଭାରି ଅବସ୍ଥା ରହୁଛି। ଆଜି ମାସ ମୋର ଆଜି 12 ବର୍ଷ ହେଲା, ଖାଲି ପେଲି ଯାଉଛି, ଆଉ କିଛି କରିପାରିଲି ବାବୁ। ଏଠି ରହି ଚାଷବାସ କରୁଥିଲି, ଆଉ ଏଇନା ପାରୁନି ବାବୁ। ହାତ ଗୋଡ଼ ଅଚଳ ହେଇଗଲା, ଗୋଟା ଜାଗାରେ ପଡ଼ିଛି। ଯିଏ ଯାହା ଦେଉଛି ଗଣ୍ଡା ମାଗି ଯାଉଛି, ଖାଉଛି, ଭତ୍ତା ଗଣ୍ଡା ପାଉଛି। ଏ ଭତ୍ତା ପାଇଁ ବି ଯାଇପାରୁନି। ଏ 4 ମାସ ହେଲା ଭତ୍ତା ବନ୍ଦ ଆଜ୍ଞା। ଟିକେ ମୋତେ ସାହାଯ୍ୟ କର, ନହେଲେ ମରିଯିବି ବାବୁ।
ରହିଲେଣି, ଆମ ଦେଖିବା ତ 30-40 ବର୍ଷ ହେଲାଣି ସେଠି।
ଆଉ ଦେହ ପା ବି ତାଙ୍କର ଖରାପ।
ଖରାପ ରହୁଛି, କେହି ନାହାନ୍ତି, ହଇରାଣ ହେଉଛନ୍ତି। ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସେମାନେ ଭଲରେ ରହିବେ। ଅନାଥ ଲୋକ, କେଉଁଠି ଜାଗା ଟିକେ ହେଲେ ଘର ଦ୍ୱାର କରି ଖଣ୍ଡେ ରହିବେ।
ଘର ଖଣ୍ଡିକର କଥା ତ କହିଲେ ନ ସରେ। ପର ଜାଗାରେ ତୋଳିଥିବା ଏହି ଘରର ଚାଳ ଏବେ ମାଟି ଛୁଇଁଲାଣି। ବର୍ଷା ଦିନରେ ଦୁଇ ପ୍ରାଣୀ ହନ୍ତସନ୍ତ ଅବସ୍ଥାରେ ଦିନ ବିତାଉଛନ୍ତି। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଜାଗା ଏବଂ ଘର ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦମ୍ପତି। ତେବେ ଦୁଇ ବୃଦ୍ଧ ଦମ୍ପତିକୁ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଛି।
ତାଙ୍କର ଏଠି ଅଲଗା ଘର ଜାଗାରେ ଘର କରି ରହିଛନ୍ତି। ଯଦି ତାଙ୍କ ଜାଗା ବାଡ଼ି ଦେଖାଶୁଣା କରୁଥିଲେ, ଏବେ ତ ତାଙ୍କର ଆଉ ରହିବା ଅବସ୍ଥା ନାହିଁ। କିନ୍ତୁ ସରକାର ତରଫରୁ ବି ତାଙ୍କୁ ବୁଢ଼ାବୁଢ଼ୀଙ୍କୁ କେଉଁଠି ଆଶ୍ରୟ ଦେବା ପାଇଁ ଯଦି ବ୍ୟବସ୍ଥା ଥବ, କିଛି କରିବେ। ଇଏ ତ ରହିବା ଅବସ୍ଥା ନାହିଁ, ଖାଲି ଆମମାନଙ୍କ ପାଇଁ ଏଠି ପଡ଼ିଛନ୍ତି।
ଏହି ଗରିବ ଦମ୍ପତିକୁ ସରକାର ସହାୟତା ମିଳିଲେ ଅବଶିଷ୍ଟ ଜୀବନ ଭଲରେ ଚଳନ୍ତା ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।